ନେତା ବାଛିବା ପାଇଁ ସଚେତନ ହେଉଛନ୍ତି ନାଗରିକ। ରାଜ ବୋରସମ୍ବର ବ୍ଲକ ବୁଡ଼ାମାଲ ଗ୍ରାମ ପଞ୍ଚାୟତର ବିଗତ 15 ବର୍ଷରେ ନେତାଙ୍କ ଦୁର୍ନୀତିଖୋର କାର୍ଯ୍ୟକଳାପକୁ ଚଳିତ ନିର୍ବାଚନ ମନେ ପକାଇ ଦେଉଛି। ସେଥିପାଇଁ ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମବାସୀ ଉପଯୁକ୍ତ ନେତା ଚୟନ ପାଇଁ ପରସ୍ପର ଆଲୋଚନାରେ ଭାଗ ନେଉଛନ୍ତି। ତେଣୁ ଆଜି ବୁଡ଼ାମାଲ କଲ୍ୟାଣ ମଣ୍ଡପଠାରେ ଉକ୍ତ ପାଞ୍ଚ ଖଣ୍ଡ ଗ୍ରାମର ସଚେତନ ନାଗରିକମାନେ ଏକତ୍ରିତ ହୋଇ ଉପଯୁକ୍ତ ନେତାଙ୍କ ଚୟନ ସକାଶେ ଆଲୋଚନା କରିଛନ୍ତି। ସେମାନେ ଆଲୋଚନା କରିଛନ୍ତି, ସଚୋଟ, କର୍ମଠ ତଥା ପଞ୍ଚାୟତର ମଙ୍ଗଳ ସକାଶେ କାମ କରିବାକୁ ଆଗ୍ରହ ରଖିଥିବା ନେତାଗଣକୁ ଏଥରକ ଭୋଟ ଦେଇ ବାଛିବେ। ଏଥିସକାଶେ ଗୁଠୁଲା ଗ୍ରାମରୁ ସରୋଜ ସାହୁ, ରାଜକୁମାର ଦାସ, ଗୋବିନ୍ଦ ଦାସ, ସରୋଜ କୁମାର ସାହୁ, ଲୁହାଖାନ ଗ୍ରାମରୁ ତ୍ରିନାଥ ବେହେରା, ପୀତାମ୍ବର ମେହେର, ଭେଳୁଆ ପଦର ଗ୍ରାମରୁ ଗନ୍ଧର୍ବ ସାହୁ, ଭୀଷ୍ମଦେବ ସାହୁ, ଜଗତ ସାହୁ ତଥା ବୁଢ଼ାମଲ ଗ୍ରାମରୁ ରୋହିତ ବେହେରା, ଭଗତ ପଟେଲ, ନନ୍ଦ ସାହୁ ଆଦି ସଚେତନ ନାଗରିକ ତଥା ଗ୍ରାମ୍ୟ ନେତା ଗଣ ନିଜ ନିଜ ଗ୍ରାମର ସଚେତନତା ସୃଷ୍ଟି ପାଇଁ ଦାୟିତ୍ୱ ନେଇଥିଲେ। ବରଗଡ଼ ଝାରବନ୍ଧରୁ ଫକୀର ରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।